22, 23 ତ 2 ଦିନ ଓଡିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ୍। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି। ଏବଂ 23 ତାରିଖ ଭୁବନେଶ୍ୱର ଆଉ ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ୍ ଚୂଡ଼ାନ୍ତ ରୂପରେ କରାଯିବ।
ସମଲେଇ ଦର୍ଶନ କରିବେ କି ସେଦିନ?
କାର୍ଯ୍ୟକ୍ରମ ଆସିଲେ ଚୂଡ଼ାନ୍ତ ଜଣାଇ ଦିଆଯିବ। କାର୍ଯ୍ୟକ୍ରମ ପ୍ରକ୍ରିୟା ବିଷୟରେ ସାମ୍ବାଦିକମାନଙ୍କୁ ଗୋଟେ ଥର ଆମେ ବୁଝେଇବା, ଆମ ଦଳ ବିଷୟରେ ବୁଝେଇବା, ଦଳର କାର୍ଯ୍ୟ ପଦ୍ଧତି ବିଷୟରେ ଥରେ ଜଣାଇଲେ ଆଉ ଏ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳିବନି ଆମକୁ।